ଆଜ୍ଞା, ଏ ବର୍ଷକୁ ନେଇକରି ଷଷ୍ଠ ବାର୍ଷିକ ପାଲିଙ୍କି ଯାତ୍ରା। ଇଏ ପାଲିଙ୍କି ଯାତ୍ରା ବହୁତ ଜାଗାରେ ଆମେ ଦେଖିଛୁ, କିନ୍ତୁ ଇଏ ଜାଗାର ପାଲିଙ୍କି ଯାତ୍ରା ସ୍ୱତନ୍ତ୍ର, ଅଲଗା, ଭିନ୍ନ ପ୍ରକାରର। କାହିଁକି ନା ସାଧାରଣତଃ ଗୋଟେ ବାହାଘରରେ 10-50 ଜଣ ବରଯାତ୍ରୀ ଯାଉଛନ୍ତି, ସିଏ ହୟତ ବାଡ଼ିଆ ପିଟା ହେଇକିରି ଅଧ ଲୋକ ସେଥିରୁ ଦରମଲା ହୁଅନ୍ତି, ଥାନା ଫାଣ୍ଡି ଏମିତି ହେଉଛି। ଏଇଟା ହିଁ ଦେଖନ୍ତୁ ଆଜ୍ଞା, ହଜାର ହଜାର ଲୋକ, ପ୍ରସାଦ ସେବନରେ କୌଣସି ଅସୁବିଧା ନାହିଁ। ବାବାଙ୍କ ପାଲିଙ୍କି ଯାତ୍ରା କେଡ଼େ ଧୁମଧାମରେ ହେଉଛି, ହାରାହାରି 10,000ରୁ 15,000 ଲୋକଙ୍କର ସମାଗମ। କୌଣସି ମା ଭଉଣୀମାନଙ୍କର କିଛି ଅସନ୍ତୋଷ ନାହିଁ, ସମସ୍ତେ ହସ ଖୁସି ଆନନ୍ଦ ସହକାରେ ବାବାଙ୍କ ପାଲିଯାତ୍ରାରେ ସାମିଲ ହେଇଛନ୍ତି। ଯଦି ଆପଣ ଦେଖନ୍ତୁ, ଆଉ ବାବାଙ୍କର ବା କ'ଣ ମହିମା ମୁଁ କହିପାରିବି। ମୋର ଏଇ ଯେଉଁ ନାତିଟି ଆପଣ ଦେଖୁଛନ୍ତି, ଏ ନାତି ମୋ ସାନ ଝିଅର ପୁଅ। ଇଏ ଯେତେବେଳେ ପେଟରେ ଥିଲା, ସେଦିନ ଗୁରୁବାର ଦିନ ରାତି ହେଇଥାଇ, ସେଦିନ ମେଡ଼ିକାଲରୁ ଖବର ଆସିଲା ଯେ ବାବା, ଡାକ୍ତର ମନା କରୁଛନ୍ତି, ଆହୁରି 3-4 ଦିନ ରହିବାକୁ ପଡ଼ିବ, ମୋତେ ବହୁତ କଷ୍ଟ ହେଉଛି। ମୁଁ ବହୁତ କାନ୍ଦିଲି। ସେଦିନ ଗୁରୁବାର ହେଇଥାଏ, ବାବାଙ୍କ ପାଖରେ ଆସି ବାବାଙ୍କ ପାଦ ଧରିକି କାନ୍ଦିଲି। ମୁଁ କହିଲି, ବାବା କାହିଁକି କଷ୍ଟ ଦେଉଛ, ମୋ ଝିଅଟାକୁ ରକ୍ଷା କର। ମୁଁ ତୁମ ପାଖକୁ ସବୁ ଗୁରୁବାର ଦିନ ଦୌଡ଼ିକିରି ଆସୁଛି କ'ଣ ଏଇ କଥା ଶୁଣିବା ପାଇଁ? ଯାହା ହଉ, ସେଇ ଗୁରୁବାର ଦିନ 12ଟା ବାଜିବାକୁ 5 ମିନିଟ୍ ଥାଏ, ଏଇ ପୁଅଟିଏ ହେଲା। ମୁଁ ତା ନାଁ ରଖିଲି ସାଇ ପ୍ରସାଦ। ସେଇଦିନଠୁ ମୁଁ ଜାଣିଲି ଯେ ପ୍ରକୃତରେ ବାବା ଅଛନ୍ତି, ବାବା ମନର କଥା ବୁଝନ୍ତି। କିନ୍ତୁ ବାବାଙ୍କର ଚରଣାଶ୍ରିତ ଯିଏ ହେଇଛି, ସେ କିଛି ନା କିଛି ଏଠୁ ନେଇକରି ଯାଇଛି। ଜୟ ଜୟ ସାଇ ବାବା।
ଆମେ ତ କାକଟପୁରରୁ ଆସିଛୁ ଆଜ୍ଞା। ଅନୁଭୂତି କିଛି ନାହିଁ, ଏ ବିଷୟରେ କିଛି କହିହେବନି, କ୍ଷମା କରିବେ, କହିପାରିବିନି ବାବାଙ୍କ ବିଷୟରେ କିଛି। ଏଇଟା ଗୋଟେ ଅଲଗା ପ୍ରକାର ଆନନ୍ଦ ଯେଉଁଟା ଆପଣ ନିଜେ ଜାଣିପାରିବେ। କ୍ଷମା କରିବେ, ମୁଁ କିଛି କହିପାରିବିନି। କ'ଣ କହିବି, ବାବାଙ୍କର ଅଗାଧ ବିଶ୍ୱାସ ଆମର। ବାବା ସବୁ ଦେଇଛନ୍ତି ଆମମାନଙ୍କୁ, ସୁଖ ଦୁଃଖ ସବୁ ସମୟରେ ବାବା ଆମକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଯୋଡ଼ି ଯାଇଛୁ। ଆଉ ତେଣୁ ସର୍ବମଙ୍ଗଳ କାମନା କରିକିରି ସମସ୍ତଙ୍କର ଦେହ ପା ଭଲ ରହୁ, ସମସ୍ତ ପିଲାମାନେ ଭଲ ରୁହନ୍ତୁ, ଏତିକି ଆମର ଆଶା। ଠାକୁରଙ୍କ ପାଖରେ ସେତିକି ମାଗୁଣି କରୁଛୁ, ସମସ୍ତ ସର୍ବେ ଭଲ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏ ମାଗୁଣିରେ ଆସିଛୁ କାକଟପୁରରୁ ଆମେ ଆଜ୍ଞା।
ବୀଣାପାଣି ସାହୁ, ଗଡ଼ ଅମର ପ୍ରସାଦ। ବାବାଙ୍କୁ ଯିଏ ଯେପରି ଡାକେ, ବାବା ତାଙ୍କ ଗୁହାରି ଶୁଣନ୍ତି। ବାବା ଆମର ବହୁତ ଗୁହାରି ଶୁଣିଛନ୍ତି। ଏବେ ବି ଆମେ 4 ଦିନ ଚାରି ସବୁଦିନ ସକାଳୁ ଆସୁ, ବାବାଙ୍କର ଆଳତି କରୁ, ତାପରେ ବାବାଙ୍କର ସେବା ବି କରୁ। ବାବା ଆମକୁ ଭଲରେ ରଖିଛନ୍ତି। ଆମ ଦେହ ପା, ପିଲାମାନଙ୍କର ସବୁ ବାବା ଆମର ବୁଝୁଛନ୍ତି, ବାବା ଠିକ୍ ରଖୁଛନ୍ତି। ବାବାଙ୍କର ଅନୁଭୂତି, ଆମେ କରୋନା ସମୟରେ ଥରେ ଆମେ ଆସିଥିଲୁ ସଞ୍ଜ ଦେବାକୁ, ବାବାଙ୍କର ମୁହଁଟା ମନକୁ ନାଲି ପଡ଼ିଗଲା। ଆମେ ବାବା ଭାଇନାଙ୍କୁ ପଚାରିଲୁ, ଭାଇନା ବାବାଙ୍କ ମୁହଁ କାହିଁକି ନାଲି ପଡ଼ିଲା? ନା, ମୁଁ ନାଲି ଲାଇଟ୍ ଦେଇଛି। ମୁଁ ତାହେଲେ ନାଲି ଲାଇଟ୍ଟାକୁ ବନ୍ଦ କର। ଆମେ ବି ନାଲି ଲାଇଟ୍ଟା ବନ୍ଦ କରାହେଲା, ତଥାପି ମୁହଁଟା ନାଲି ଆସିଲା। ଭାଇନା, ମୁହଁ ନାଲି ଆସୁଛି, ନାଲି ଲାଇଟ୍ ତ ନାହିଁ, ନାଲି କେମିତି ଆସୁଛି? ତାପରେ ଆମେ ସମସ୍ତେ ଦେଖିଲୁ ନାଲି ନାଲି ହେଲା। ତାପରେ ପୁରା ଆଳତି ହେଲା। ଆଳତି ପରେ ଦେଖିଲୁ ବାବାଙ୍କ ମୁହଁ ପୁରା ପରିଷ୍କାର। ତାପରେ ଜାଣିଲୁ ଯେ ବାବାଙ୍କର, ତାପରେ କରୋନାଟା ଆସି ପହଞ୍ଚିଲା। ଆଉ।